ହେ ଏଭ୍ରିୱାନ୍, ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର, କାହିଁକି ନା ଆଜିର ଭିଡ଼ିଓରେ ଆପଣ କୌଣସି ଭ୍ଲଗ୍ ଦେଖିବାକୁ ପାଇବେନି। ଆଜିର ଭିଡ଼ିଓ କମ୍ପ୍ଲିଟଲି ଭେଜ୍ ବିରିୟାନୀ ରେସିପି ଉପରେ, ଯୋଉଟାକି ମୁଁ ପ୍ରଥମ ଥର ବନେଇଥିଲି। ଆଉ ଏ ଭିଡ଼ିଓଟି ଥିଲା ମୋ ମାମାଙ୍କ ଜନ୍ମଦିନର, ଯୋଉଟାକି ଦଶହରା ପୂର୍ବ ଦିନ ପଡ଼ିଥିଲା। ଆଉ ଭିଡ଼ିଓଟା ସେବେଠୁ ବନା ହେଇକି ଥିଲା, କିନ୍ତୁ ଏଡିଟିଂ ମୁଁ କରିପାରିନଥିଲି। ଚାଲନ୍ତୁ ଆଜି ଦେଖିବା ଭେଜ୍। ଏସବୁ ଜିନିଷ ମୁଁ କରିବା ପୂର୍ବରୁ ପ୍ରଥମେ ୟୁଟ୍ୟୁବରେ ଚାରି ଛଅଟା ଭିଡ଼ିଓ ଆଗ ଖେଳେଇଦେଲି। ତାପରେ ଦେଖିକି ଜାଣିଲି କି ନା, ଏଇଟା ତ ଇଜି ଅଛି, ମୁଁ କରିପାରିବି। ଆଉ ସେଥିପାଇଁ ମୁଁ ସବୁଯାକ ଭେଜିଟେବଲ୍ସ ଏଠି କାଟି ଦେଇଛି। ଯେମିତି ଦେଖିପାରୁଥିବେ, ଏଠି ଆଳୁ ଅଛି, ବିନ୍ସ ଅଛି, ଗାଜର ଅଛି, ତାପରେ ବିଟ୍ ଅଛି, କ୍ୟାପ୍ସିକମ୍ ଅଛି, ସବୁ ପ୍ରକାର ପରିବା ଆଉ କୋବି ବି ଥିଲା। ଆଉ ଏତେ ସବୁ ପରିବାକୁ ମୁଁ କାଟିକି ତାକୁ ପୁରା କ୍ଲିନ୍ କରି ୱାଶ୍ କରିଦେଇଥିଲି। ତାପରେ
ମ୍ୟାରିନେସନ ପାଇଁ ଏଠି ମୁଁ ଫାର୍ଷ୍ଟ କିଛି ଫ୍ରେଶ୍ ଦହି ନେଇଯାଇଥିଲି। ତାପରେ ଏଠି ସବୁ ପ୍ରକାର ମସଲା ଗୁଣ୍ଡ ପକେଇଥିଲି, ଯେମିତିକି ଦେଖିପାରୁଥିବେ ଏଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି, ତାପରେ ଗରମ ମସଲା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବିରିୟାନୀ ମସଲା। ଏ ସବୁ ଜିନିଷକୁ ପକେଇକି ମୁଁ ଭଲସେ ମିକ୍ସ କଲି। ହଁ, ଆଉ ଏଠି ମୁଁ ଅଦା ରସୁଣର ପେଷ୍ଟ ବି କିଛି ନେଇଯାଇଥିଲି। ଆଉ ଏଠି ସବୁକୁ ମିଶେଇକି ପୁରା ଭଲସେ।
ଆଉ ତାପରେ ଏଠି ମୁଁ କିଛି ଗୋଟା ମସଲା ନେଇଯାଇଥିଲି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ବିରିୟାନୀ ପାଇଁ। ଯଦି ଦେଖିପାରୁଥିବେ, ଏଥିରେ ସବୁ କ'ଣ କ'ଣ ଅଛି, ଯେମିତିକି ତେଜପତ୍ର ଅଛି, ଷ୍ଟାର ଫୁଲ ଅଛି, ଡାଲଚିନି ଅଛି, ତାପରେ ଗୁଜୁରାତି ଅଛି, ଲବଙ୍ଗ ଅଛି, ବହୁତ କିଛି ଜିନିଷ ଏମିତି ଅଛି। ଏଇଟା ଗୋଟେ ବହୁତ ବଢ଼ିଆ ଅଥେଣ୍ଟିକ୍ ଆରୋମା ସହିତ ଗୋଟେ ମସ୍ତ ଫ୍ଲେଭର ଦେଇଥାଏ। ତାପରେ ଏ ଗୋଟା ମସଲାକୁ ତେଲରେ ପକେଇ ଦେଇ ସବୁଯାକ ଯାହା ବି ଥିଲା ଆମର ଭେଜିଟେବଲ୍ସ, ତାକୁ ପକେଇବା ପୂର୍ବରୁ କିଛି ପିଆଜ ବି ପକେଇ ନେବେ। ପିଆଜ ପକେଇ ସାରିଲା ପରେ ସେଟା ଟିକେ କଷି ହେଇଗଲା ପରେ, ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ, ତାପରେ ଆପଣ ଯାହା ବି ସବୁ ମ୍ୟାରିନେସନ୍ କରିକି ରଖିଥିଲେ ଭେଜିଟେବଲ୍ସକୁ, ତାକୁ ଏଥିରେ ଆମେ ଏଇ ଭେଜିଟେବଲ୍ସକୁ କୁକ୍ କରିନେବା।
70 ଟୁ 80% ପର୍ଯ୍ୟନ୍ତ
ଏଥିରେ କିଛି ସ୍ୱାଦ ଅନୁଯାୟୀ ଆପଣମାନେ ସଲ୍ଟ ବି ଆଡ୍ କରିନେବେ, ଯୋଉଟାକି ମୁଁ ଜାଣିପାରୁନଥିଲି। ମାମାଙ୍କୁ ଡାକିଥିଲି, ମାମା ଏଠି ସଲ୍ଟ। ଅଗେନ୍ ସେମ୍ ଜିନିଷ, ସେମ୍ ଖଡ଼ା ମସଲାକୁ ନେଇକି ଆମେ ଏଠି ବିରିୟାନୀ ଚାଉଳ ଫାଷ୍ଟ ମୁଁ ଏଠି 30 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିକି ରଖିଥିଲି। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ପାଣିଟା ଭଲସେ ଫୁଟିଗଲା ପରେ ସେଟା ବଢ଼ିଆ ଆରୋମାଟା ଆସିଯିବ, ସ୍ମେଲଟା ଆସିଯିବ। ତାପରେ ଆମେ ଚାଉଳ ପକାଇବା। ଏଥିରେ ସବୁ ଦେଖିପାରୁଥିବେ କ'ଣ କ'ଣ ସବୁ ମସଲା ପଡ଼ିଛି। ଆଉ ଲେମ୍ବୁ ରସ ତ ନିହାତି ଦେବେ, ଯେମିତିକି ଭାତଟା ପୁରା ଖିଲା ଖିଲା ରହିବ। ତାପରେ ଏଠି ରାଇସ୍ ବି 70 ଟୁ 80% ପର୍ଯ୍ୟନ୍ତ କୁକ୍ କରିବା, କାହିଁକିନା ଆମେ ଦମ୍ ଦେଲା ବେଳେ ସେତେବେଳେ ବି ମଧ୍ୟ କୁକ୍ ହେବ। ଆଉ ଯଦି ଆପଣ ଏଠି ଅଧିକ କୁକ୍ କରିନେବେ, ଦେନ୍ ସେଇଟା ଆମର ବହୁତ ପ୍ରୋବ୍ଲେମ୍ ହେଇଯିବ, ଦମ୍ ଦେଲା ବେଳେ ପୁରା ଭାଙ୍ଗିଯିବ। ଆଉ ଆମର ଏଠି 70 ଟୁ 80% ପରିବା ସହିତ ରାଇସ୍ ବି କୁକ୍ ହେଇଯାଇଛି। ଏବେ ଆସିଲା ସବୁଠୁ ବେଷ୍ଟ ଜିନିଷ, ସେଟା ହେଲା ଲେୟାରିଂ ଟାଇମ୍। ଆଉ ଲେୟାରିଂ ଟାଇମ୍ଟା ମୋତେ ବହୁତ ବଢ଼ିଆ ଲାଗେ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କଲି, ବଟ୍ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ଆଉ ଏଠି ଲେୟାରିଂ ଟାଇମ୍ରେ ମୁଁ ଏଥିରେ କିଛି ସଲ୍ଟ ବି ଦେଇ ଦେଇଥିଲି। ଅବଶ୍ୟ ମୁଁ ରାଇସ୍ରେ ବି ସଲ୍ଟ ପକେଇଥିଲି, ଫିର୍ ବି ମୁଁ ଏଠି ଟିକେ ଟେଷ୍ଟ ପାଇଁ ବା ଟିକେ ଯଦି ସଲ୍ଟ କମ୍ ହେଇଥିବ, ସେଥିପାଇଁ ମୁଁ ଉପରେ ଟିକେ ସଲ୍ଟ ବି ଛିଞ୍ଚି ଦେଇଥିଲି। ଆଉ ଏଇଠି ଛଣା ପନିର ଥିଲା, ସେଟାକୁ ବି ମୁଁ ଭଲସେ ଗାର୍ନିସିଂ କରିଦେଇଥିଲି। ଆଉ ଏଇଟା ପ୍ରତି ଲେୟାରରେ ବି ମୁଁ ଏମିତି ଅଳ୍ପ ଅଳ୍ପ କରି ଦେବି। ତାପରେ ମୁଁ ଏଠି କିଛି ବିରିୟାନୀ ମସଲା ବି ଉପରେ ପକେଇ ଦେଇଥିଲି ଭଲ ଟେଷ୍ଟ ପାଇଁ, ଆଉ ବିରିୟାନୀ ଏସେନ୍ସ ବି ମୁଁ ପକେଇଥିଲି। ତାପରେ ଧନିଆ ପତ୍ର, ପୋଦିନା ପତ୍ର ପକେଇଥିଲି, ଆଉ କଲର୍ ଟିକେ ପକେଇଥିଲି, yellow and red colour food colour, ଯୋଉଟାକି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ଆପଣଙ୍କର ଇଚ୍ଛା ଯଦି ନ ପକେଇବାକୁ ଚାହୁଁଛନ୍ତି, then it's okay. Again same process. ଚାଲନ୍ତୁ ଏମିତି ପ୍ରୋସେସ୍ କରି କରି ଯିବା। ସବୁ ଲେୟାରିଂ ପରେ ମୁଁ ଲାଷ୍ଟକୁ ଗୁଆ ଘିଅ ବି ଦେଇ ଦେଇଥିଲି, ଯୋଉଟାକି ବହୁତ ବଢ଼ିଆ ଫ୍ଲେଭର ବି ଦେଇଥାଏ। ଆଉ ସବୁ ପରେ ଲାଷ୍ଟ ଟାଇମ୍ ଆସିଲା ଦମ୍ ଦେବାର ପାଳି, ଯେତେବେଳେ କି ବାବା ପଳେଇ ଆସିଥିଲେ ଆଉ ସେ ସେଠି ଟିକେ ଟିକେ ହାତ ମାରି ଦେଉଥିଲେ। ଯେମିତିକି ଆମର ଏଠି ଅଟା ଗୁଳାରେ ସାଇଡ଼୍ରେ ଏଠି ଦିଆଯାଇଛି, ଯେମିତିକି ବାମ୍ଫଟା ବାହାରକୁ ନ ଆସିବ। ଆଣ୍ଡ ଏଇଟା ହେଲା କମ୍ପ୍ଲିଟଲି ଫାଇନାଲ ଲୁକ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଯେତିକି ସୁନ୍ଦର ଦେଖାଯାଉଥିଲା, ଆଉ ବିଲିଭ୍ କରିବେନି, ପାଟିକୁ ସେତିକି ଟେଷ୍ଟ ବି ଲାଗୁଥିଲା। ଆଣ୍ଡ ମୁଁ ଏବେ ଭଏସ୍ ଓଭର ଦେଉଛି, ମୋତେ ଲିଟରାଲି ମୋ ପାଟିରେ ପୁରା ଲାଳ ଆସିଯାଉଛି। ବହୁତ ସୁନ୍ଦର, ମାନେ ସେତେବେଳେ ବାସ୍ନା ପୁରା ଗୋଟେ ଅଲଗା ପ୍ରକାର ଥିଲା। ଆଣ୍ଡ ମୁଁ କହିଦେଉଛି, ମୁଁ ଦମ୍ ଦେଇଥିଲି 20 to 25 minutes. First slow ଆଞ୍ଚରେ ଦେଇଥିଲି ଆଣ୍ଡ ତାପରେ ଟିକେ।
ଆଉ ଏଇଠି ହେଇସାରିଲା ପରେ ମୁଁ ଫାର୍ଷ୍ଟ ବାବାଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିଲି, କାହିଁକିନା ମୁଁ ଜାଣିନଥିଲି ସେ ତାକୁ ଖାଇବେ କି ଖାଇବେନି। ମୁଁ ଜାଣିନି ତାଙ୍କର ବିରିୟାନୀ ପସନ୍ଦ କି ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ଫାର୍ଷ୍ଟ ତାଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିଲି। ଆଣ୍ଡ ଏଠି ଆପଣମାନେ ଶୁଣନ୍ତୁ ବାବାଙ୍କର ରିଆକ୍ସନଟା କ'ଣ ରହିଲା ତାଙ୍କର ଫାର୍ଷ୍ଟ ଟେଷ୍ଟ କରିକି।
ଆରେ ଭାତ।
ଏତିକିଟା ଚାଖୁନ ଆଗ, ତମେ ମାମା ଭାତ ବାଢ଼ିକି ଆଣୁଛନ୍ତି।
ଆଉ ଇଏ ତ ଖାଇଦେଲେ ହେଇଯିବ।
ଚାଖୁନ ଟିକେ, ସେ କଣ ଅଛି। ଲୁଣ କମ ଅଛି, ଲୁଣ କମ ଅଛି।
ହଁ, ଭଲ। ପୁରା ସୁପର।
ଏଇଠି ବାବାଙ୍କର ତାରିଫ ଶୁଣିଲା ପରେ ମୋ ମନଟା ବି ଟିକେ ଖୁସି ହେଇଯାଇଥିଲା। ଆଉ ଗୋଟେ କଷ୍ଟର ଯେଉଁ ପରିଶ୍ରମର ଫଳଟା ନା, ଏଇ ତାରିଫରେ ହିଁ ମିଳିଥାଏ। ଆକ୍ଚୁଆଲି କେମିତି ହେଇଥାଏ, କ'ଣ ହେଇଥାଏ, ସେଟା ତ ପଛର କଥା, କିନ୍ତୁ ଦେଲା ପରେ ସାମ୍ନା ବାଲା ଯେତେବେଳେ ଖାଇକି ଖୁସି ହେଇକି କିଛି ଗୋଟେ କହେ ନା, ସେଥିରେ ଆକ୍ଚୁଆଲି ବହୁତ ଯେହେତୁ ଆଜି ମାମାଙ୍କର ବର୍ଥଡେ ଥିଲା, ମାମାଙ୍କର ବର୍ଥଡେ ସ୍ପେଶାଲ ବିରିୟାନୀଟା ହେଇଛି, ତ ମୁଁ ବାଢ଼ିକି ନେଇକି ମାମାଙ୍କୁ ଦେଇଥିଲି ଆଣ୍ଡ ମାମାଙ୍କୁ କହିଥିଲି, ମାମା, କେମିତି ଲାଗୁଛି? ଆଉ ମୋ ମାମା ତ ଆଜ୍ ଅଲୱେଜ୍ ଯାହା ବି ହେଇଥିଲେ ସବୁବେଳେ ଭଲ ହିଁ କୁହନ୍ତି। ଫିର୍ ବି ତାଙ୍କର ତାରିଫଟା ଶୁଣି ନିଅନ୍ତୁ।
ଭଲ ହେଇଛି ମା? ସତ୍ୟ କଥା କୁହ, ଭଲ ହେଇଛି ଟେଷ୍ଟ ପୁରା?
ଖାଇବା ଦେଖିକି ଜାଣିପାରୁଥିବେ କେମିତି।
ଆଉ ଏଇଠି ଚିକୁ ବସି ପଡ଼ିଲା ଧରିକି ତାର ଖାଇବା ପାଇଁ। ଚିକୁ, ଟେଷ୍ଟ କର।
ଆଉ ଏବେ ଆସିଲା ମୋ ଟାଇମ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଥିବା ବିରିୟାନୀକୁ ଟେଷ୍ଟ କରିକି ଆକ୍ଚୁଆଲ ରିଭ୍ୟୁଟା ଦେଉଛି। ଯେତେବେଳେ ମୁଁ ଫାର୍ଷ୍ଟ ଟେଷ୍ଟ କଲି, ମୋତେ ପ୍ରଥମରୁ ତ ମାନେ ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଥିଲା ଆଣ୍ଡ ବିଶ୍ୱାସ ବି ଥିଲା ବହୁତ ଭଲ ଲାଗୁଥିବ, ଆଣ୍ଡ ସତରେ ବହୁତ ଭଲ ଥିଲା। ବାସ୍ ଖାଲି ଗୋଟେ କମ୍ ଥିଲା, ଲୁଣ ଟିକେ କମ୍ ଥିଲା ଆଣ୍ଡ ଆଉ ଟିକେ ମୋତେ ରାଇସ୍ରେ ଲୁଣ ପକେଇବାର ଥିଲା, ତ ଏଇଟା ମୁଁ ଜାଣିଲି। ବାକି ଆଉ ସବୁ କିଛି ପୁରା ପରଫେକ୍ଟ ଥିଲା। ମୁଁ ନିଜେ ବିଲିଭ୍ ବି କରିପାରିଲିନି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଢ଼ିଆ ବିରିୟାନୀ କଲି। ଏବେ ତ ମୋର ଗୋଟେ କନଫିଡେନ୍ସ ଲେଭେଲ୍ ବୁଷ୍ଟ ହେଇଗଲା। ଏବେ ମୁଁ ଚାହିଁଲେ କାର୍ତ୍ତିକ ମାସ ସରିଲେ ଚିକେନ ବିରିୟାନୀ ବି ଗୋଟେ ଥର ବନେଇବି ଆଣ୍ଡ ଆପଣମାନଙ୍କୁ ମୁଁ ସେୟାର କରିବି। ଫାଇନାଲି ପ୍ଲେଟ୍ ଖାଲି ଆଉ ଖାଇବା ଫିନିଶ୍। ଆଉ ଆଜି ଖାଇବାଟା ଏତେ ଟେଷ୍ଟି ଥିଲା, ଆଜିର ନୁହେଁ, ସେଦିନର ଖାଇବାଟା ଏତେ ଟେଷ୍ଟି ଥିଲା ଯେ ପେଟ ଥଣ୍ଡା ଆଉ ମନ ଶାନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, then definitely like, share and subscribe କରିଦେବେ। Thank you so much for watching.